ଓଡ଼ିଶାରୁ ରେଳ ଯୋଗେ ବାହାର ରାଜ୍ୟକୁ ଅକ୍ସିଜେନ୍ ପଠାଯାଉଛି। ଅନୁଗୁଳରୁ ସିକନ୍ଦରାବାଦ ତେଲେଙ୍ଗାନାକୁ ଅକ୍ସିଜେନ୍ ପଠାଯାଉଛି। ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଅନୁଗୁଳ ଷ୍ଟେସନରୁ ଅକ୍ସିଜେନ୍ ପଠାଯାଉଛି। ରେଳମନ୍ତ୍ରୀ ପୀୟୁଷ ଗୋଏଲ ଏହି ଭିଡିଓଟିକୁ ସେୟାର କରିଛନ୍ତି। 183 ଟ୍ୟାଙ୍କରରେ 3411 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଆଜି ପର୍ଯ୍ୟନ୍ତ ଯୋଗାଇ ଦିଆଯାଇଛି। ଆନ୍ଧ୍ରକୁ ସର୍ବାଧିକ 57 ଟ୍ୟାଙ୍କରରେ 1215 ମେଟ୍ରିକ୍ ଟନ୍ ହେଉଛି ଯୋଗାଣ। ଗ୍ରୀନ୍ କରିଡର ଦେଇ ଏସବୁ ପରିବହନ କରାଯାଉଛି। ଓଡ଼ିଶା ପୋଲିସ ସ୍ୱତନ୍ତ୍ର ଏସ୍କର୍ଟ କରି ଅକ୍ସିଜେନ୍ ଟ୍ୟାଙ୍କର ପଠାଉଛି। ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ଘଟଣା। ବିବନ ଗିରଫ ପରେ ମଧ୍ୟ ଅଞ୍ଜନା ମିଶ୍ରଙ୍କୁ ଧମକ ମିଳୁଥିବା ଅଭିଯୋଗ। 4ରୁ 5 ଜଣ ଲୋକ ତାଙ୍କୁ ଧମକ ଦେଉଥିବା ଅଭିଯୋଗ କରିଛନ୍ତି। ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଅଞ୍ଜନା ମିଶ୍ର। ଷଡ଼ଯନ୍ତ୍ରକାରୀଙ୍କୁ ସିବିଆଇ ଗିରଫ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେବାକୁ ଅଞ୍ଜନା ମିଶ୍ର ପ୍ରାର୍ଥନା କରିଛନ୍ତି। ଆର୍ଥିକ ଅବସ୍ଥା ଭଲ ନଥିବାରୁ ସେ ସ୍ୱତନ୍ତ୍ର ଓକିଲ ଦେବାକୁ ଅସମର୍ଥ ପ୍ରକାଶ କରିଛନ୍ତି। ତେଣୁ ତାଙ୍କ ପାଇଁ ସ୍ୱତନ୍ତ୍ର ଓକିଲ ନିଯୁକ୍ତି କରିବାକୁ ସେ କୋର୍ଟକୁ ଜଣାଇଛନ୍ତି। ବାଲେଶ୍ୱରରୁ ଧଳା ଜହର ଜବତ। କୋଟିଏ ଟଙ୍କାର ବ୍ରାଉନସୁଗାର ଜବତ କରିଛି ଏସ୍ଟିଏଫ୍। ସହଦେବ ଖୁଣ୍ଟା ଅଞ୍ଚଳରୁ 1 କେଜି 360 ଗ୍ରାମର ବ୍ରାଉନସୁଗାର ଜବତ ହୋଇଛି। ଜବତ ବ୍ରାଉନସୁଗାର ମୂଲ୍ୟ 1 କୋଟି ଟଙ୍କାରୁ ଅଧିକ ହେବ।
ଗତକାଲି ଗୋଟେ ରିଲାଏବଲ୍ ଇନଫର୍ମେସନ୍ ଖବର ପାଇ ଆମର ଟିମ୍ ଅଫ୍ ଅଫିସର୍ସ STF ଯାଇଥିଲେ ବାଲେଶ୍ୱର ଜିଲ୍ଲା। ସେଠି କ୍ୟାମ୍ପ କରି they were collecting intelligence and on basis of reliable information that ଏମିତି ଗୋଟେ ଡିଲ୍ ହେଉଛି, ଆଉ ସେ ସହଦେବ ଖୁଣ୍ଟା ଥାନା ଅଣ୍ଡରରେ ଗୋଟେ ଜାଗାରେ ଆମର ଛାପା ମାରିଥିଲେ ଏବଂ ଦୁଇ ଜଣ ଲୋକ ଦୁଇଟା ପ୍ୟାକେଟ୍ ଧରିକି ଜଣକୁ ବିକିବା ଉଦ୍ଦେଶ୍ୟରେ ସେଠି ପହଞ୍ଚିଥିଲେ। ଆମେ ପ୍ରାୟ ଇନଫର୍ମେସନ୍ ଯେଉଁ ଥିଲା ତାଙ୍କୁ ରେଡ୍ କରି ଧରିଲୁ।
କଟକରେ ପୁଣି ବ୍ରାଉନସୁଗାର ଜବତ। 440 ଗ୍ରାମର ବ୍ରାଉନସୁଗାର ଜବତ ସହିତ ଜଣେ ଗିରଫ। ଗିରଫ ଅଭିଯୁକ୍ତଙ୍କ ନାଁ ଶେଖ ରାଜା, ଘର ଜଳେଶ୍ୱର। ଜବତ ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 45 ଲକ୍ଷ ଟଙ୍କା ହେବ।
ଗୋଟେ ଖବର ପାଇଲେ କି ଜଣେ ଜଲେଶ୍ୱର, ବାଲେଶ୍ୱର ଡିଷ୍ଟ୍ରିକ୍ଟର ଜଣେ ଲୋକ ଶେଖ ରାଜା, ଯାହାର ବୟସ ହେଉଛି 22 ବର୍ଷ, ଯାହାର ଘର ଅଛି ଜଲେଶ୍ୱର, ସେ ବାଲେଶ୍ୱରରୁ ଆସିଛି କଣ୍ଡରପୁର ଏରିଆରେ ସେ ସପ୍ଲାଇ କରିବାକୁ। ତାପରେ ସେ ଜଗତସିଂହପୁର ଯିବ, ସେଠି ତାର ଯାଇକି ସପ୍ଲାଇ କରିବାର ପ୍ଲାନ୍ ଅଛି। କଣ୍ଡରପୁର ପୁଲିସ और ସ୍ପେଶାଲ ସ୍କ୍ୱାଡ୍ ତାଙ୍କର ସର୍ଚ୍ଚ ଆରମ୍ଭ କଲେ और ये ବ୍ୟକ୍ତି ରେଗୁଲାର ସପ୍ଲାଇ କରୁଛି।
ଧରାପଡ଼ିଲା ଚୋରାପିରତି। ସ୍ୱାମୀ ଏବଂ ତାଙ୍କ ପ୍ରେମିକଙ୍କୁ ନିର୍ଧୁମ ପିଟିଲେ ସ୍ତ୍ରୀ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଥାନାରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ରଙ୍ଗିଲା ସ୍ୱାମୀଙ୍କୁ ଧରି ପୋଲିସରେ ସ୍ଥାନୀୟ ଲୋକେ ଦେଇଥିଲେ।
ମୋତେ କହିଲେ ମୁଁ ଆସୁଛି, ଯାଉଛି ନଡ଼ିଆ ବରେଇ, ଆସୁ ଆସୁ ଲେଟ୍ ହେବ। ତାପରେ ଫୋନ୍ ଲଗେଇଲା, ସୁଇଚ୍ ଅଫ୍ ଦେଖେଇଲା। ତା 3 ଦିନ ପରେ ଫୋନ୍ ଲଗେଇଲା, ଝିଅଟି ଉଠି ମୋତେ ବହୁତ ଧମକା ଚୁମକା କରୁଥିଲା। କହିଲା କିଏ କହୁଛନ୍ତି? ମୁଁ ଦେଲୁ ତାଙ୍କୁ ଫୋନ୍। ସେଇଠୁ ଗଗନ ପ୍ରଧାନ କହିଲା କାହାକୁ? ଗଗନ ପ୍ରଧାନକୁ ଦେଲୁ ଫୋନ୍। ନା ମୁଁ ତାଙ୍କ ସ୍ତ୍ରୀ କହୁଛି। ମୁଁ କହିଲି ମୁଁ ତ ସ୍ତ୍ରୀ, ତୁ ପୁଣି କିଏ? ନା ତମକୁ ଚିହ୍ନି ପାରିବନି ମୁଁ କିଏ? ଆଉ ମୁଁ କହିଲି ତୁ କ'ଣ ପାଇଁ ମୋ ସ୍ୱାମୀକି ନେଇ ଯାଇଛୁ? ନା ହଁ, ତୋ ସ୍ୱାମୀକି ମୁଁ ଫସେଇକି ନେଇକି ଆସିଛି, ତୋ ସ୍ୱାମୀକି ମୁଁ ବାହା ହେବି, ଆଉ କିଛି କହିବୁ? ତୋ ସ୍ୱାମୀକି ମୁଁ ନେଇ ଆସିଛି।
ସେ ଡିମାଣ୍ଡ କରୁଛି ତାର, ମୁଁ ବାହା ହେବି ବୋଲି କହୁଛି ତ, ମୁଁ ତ ଆଣି ରଖିଦେଲି ତ କହୁଛି, ଇଏ କହୁଛି ତ। କିନ୍ତୁ ସିଏ ଜାଣିବା ଦରକାର ମୋ ବାପା ବୋଉ ଟର୍ଚର କରିବ, କ୍ୟାନ୍ସର ପେସେଣ୍ଟ ସିଏ ଟର୍ଚର କରିବ, ବାପା ବୋଉ ଟର୍ଚର କରିବ, ମୋତେ ହାତଡ଼ି ମାରିବ।
ପାରାଦୀପରେ କୋଭିଡ ଗାଇଡଲାଇନକୁ ମାନୁନାହାନ୍ତି ଲୋକେ। ସାପ୍ତାହିକ ସଟ୍ଡାଉନ୍ ପୂର୍ବରୁ ପାରାଦୀପରେ ଅସ୍ଥାୟୀ ଭାବେ ସ୍ଥାନାନ୍ତର ପରିବା ମାର୍କେଟ ଜୟଦେବ ସଦନ ନିକଟରେ ପ୍ରବଳ ଭିଡ଼। ସାମାଜିକ ଦୂରତ୍ୱକୁ ମାନୁନଥିବା ବେଳେ ଦୋକାନୀଙ୍କ ପକ୍ଷରୁ ସେଭଳି କଟକଣା ନଥିବାର ଦେଖାଦେଇଛି। ଯଦି ଏଭଳି ଭିଡ଼ ଲାଗି ରହେ ତେବେ ନିଶ୍ଚିତ ଭାବେ ସଂକ୍ରମିତଙ୍କ ସଂଖ୍ୟା ଆହୁରି ବୃଦ୍ଧି ପାଇବ ବୋଲି ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି। ପାରାଦୀପରେ ଚିନ୍ତା ବଢ଼ାଇଛନ୍ତି ପ୍ରବାସୀ। ସଟ୍ଡାଉନ୍ ସମୟରେ ରାଜ୍ୟ ବାହାରୁ ମଧ୍ୟ ପ୍ରବାସୀଙ୍କ ଅବାଧ ପ୍ରବେଶ ଦେଖିବାକୁ ମିଳିଛି। ଶ୍ରମିକମାନେ ଦିଲ୍ଲୀରୁ ଟ୍ରେନ୍ ଯୋଗେ କଟକ ଆସିବା ପରେ ସେଠାରୁ ଅତିରିକ୍ତ ସେବା ଯୋଗାଉଥିବା ମେଲ୍ ଭ୍ୟାନ୍ରେ ପାରାଦୀପକୁ ଆସୁଛନ୍ତି। ରାସ୍ତାର ବିଭିନ୍ନ ସ୍ଥାନରେ ଚେକିଂକୁ କଡ଼ାକଡ଼ି କରାଯାଇଥିବା ବେଳେ କିଭଳି ଏମାନେ ପ୍ରବେଶ କରୁଛନ୍ତି ତାକୁ ନେଇ ପ୍ରଶ୍ନବାଚୀ ଉଠୁଛି।
हमको तो मालूम नहीं था कि ये बंद है, सब शनिचर एतवार बंद है। टिकट हम बनाइए, आप कटक में उतरे हैं तो गाड़ी बंद है, तो क्या करें। अब तो वही मिला है, वो बहुत लोग आया यहाँ तहाँ बहुत गाड़ी में, तो हम भी आए। अब वहाँ तो हमको मालूम नहीं है, हमको जाना था पारादीप। अभी वहाँ जाएंगे रिफाइनरी में बातचीत करेंगे, भाई हम आया हूँ, क्या होगा नहीं होगा, मेरा एक महीने का पैसा ही फंसा है, अगर दे देगा तो मैं घर चला जाऊँगा वापस।
ପାରାଦୀପରେ ସାପ୍ତାହିକ ସଟ୍ଡାଉନର ଦ୍ୱିତୀୟ ସପ୍ତାହ ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ବନ୍ଦ ରହିଛି ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ। ସେହିପରି ବସ୍ ସେବା ବନ୍ଦ ଥିବାବେଳେ କେବଳ ପଣ୍ୟ ବୋଝେଇ ଟ୍ରକ୍ ବନ୍ଦର ନିଷିଦ୍ଧାଞ୍ଚଳକୁ ଯାତାୟାତ କରୁଛି। ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ କଡ଼ାକଡ଼ି ଚେକିଂ କରାଯାଇ ଅମାନିଆଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି।
ବିଦ୍ୟୁତ୍ ଷ୍ଟ୍ରକ୍ଚର କାର୍ଯ୍ୟ ଶେଷ ହେବା ସତ୍ତ୍ୱେ ମିଳୁନି ସେବା। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଖାନନଗର ଲାଲବାଗ ଅଞ୍ଚଳରୁ ଆସିଛି ଏଭଳି ଅଭିଯୋଗ। ଫଳରେ ଲୋ ଭୋଲ୍ଟେଜ୍ ସମସ୍ୟା ଭୋଗୁଛନ୍ତି ଗ୍ରାମବାସୀ। ଅନ୍ୟପଟେ ଏହି ପ୍ରକଳ୍ପ କାମ ଅତ୍ୟନ୍ତ ନିମ୍ନମାନର ହୋଇଥିବାରୁ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଦାବି ହେଉଛି।
ବ୍ଲକ ଖାନନଗର ପଞ୍ଚାୟତ ଲାଲବାଗଠାରେ 2019 ମସିହା ଠାରୁ ଏକ ନୂତନ ବିଦ୍ୟୁତ ଷ୍ଟ୍ରକ୍ଚର ନିର୍ମାଣ କାର୍ଯ୍ୟ ଚାଲିଛି, ଯେଉଁ କାର୍ଯ୍ୟ କି ଅତି ନିମ୍ନମାନର ହେଉଥିବା ଦେଖାଯାଇଛି ଏବଂ ଯେଉଁ ବାଉଣ୍ଡରୀ ଏବଂ କରାଯାଇଛି ତାହା ଅତି ନିମ୍ନମାନର କରାଯାଇଛି, ଯାହାକି ବାଉଣ୍ଡରୀ ଝଡ଼ି ପଡ଼ିଲାଣି। ଠିକାଦାର ତରବରିଆ ଭାବରେ ରଙ୍ଗ ମାରିଛି ଏବଂ ଯେଉଁ ମେସିନ୍, ଇଲେକ୍ଟ୍ରିକ୍ ମେସିନ୍ ଗୁଡ଼ିକ ବସିଛି, ସେ କାନ୍ଥ ମଧ୍ୟ ଫାଟି ଆଁ କରିଛି। ତରବରିଆ ଭାବରେ ବାଲି ପରିବର୍ତ୍ତେ ମାଟି ଭରି ଠିକାଦାର ତାପରେ ଢଳେଇ ପକାଇ, ଯାହା ଅତ୍ୟନ୍ତ ନିମ୍ନମାନର। ତେଣୁ ଆମେ ତୁରନ୍ତ ଅଭିଯୋଗ କରୁଛୁ ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନ ଏବଂ ବିଦ୍ୟୁତ ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ ବିହିତ କାର୍ଯ୍ୟାନୁଷ୍ଠାନ ନେବା।
ବାହାଘର ଭୋଜିରେ ଚଢ଼ାଉ ସହିତ ଫାଇନ୍। ଗଞ୍ଜାମ ଦିଗପହଣ୍ଡି ବ୍ଲକ କଳିଙ୍ଗଦଳା ଗାଁରେ ବାହାଘର ଭୋଜି ଚାଲିଥିବା ବେଳେ ତହସିଲଦାର ଚଢ଼ାଉ କରିଥିଲେ। ଏହା ସହିତ 5000 ଟଙ୍କା ଫାଇନ୍ ଆଦାୟ କରିଥିଲେ। ବିନା ଅନୁମତିରେ ବାହାଘର ଭୋଜି ଆୟୋଜନ କରିଥିବା ଅଭିଯୋଗ ହୋଇଛି। ଭୋଜି କରିଥିବା ବ୍ୟକ୍ତି ଦୋଷ ସ୍ୱୀକାର କରିଥିଲେ ମଧ୍ୟ ଜରିମାନା ଆଦାୟ ହୋଇଥିଲା। ଗଞ୍ଜାମ ଦିଗପହଣ୍ଡିରେ ଅକ୍ସିଜେନ୍ ଆମ୍ବୁଲାନ୍ସର ବ୍ୟବସ୍ଥା। ଦିଗପହଣ୍ଡିରେ 10ଟି ଆମ୍ବୁଲାନ୍ସ ମହଜୁଦ ରହିଛି। ଦିନକୁ ଦିନ ଦିଗପହଣ୍ଡି ସହର ଏବଂ ବ୍ଲକ ଅଞ୍ଚଳରେ କରୋନା ଲକ୍ଷଣ ଦେଖିବାକୁ ମିଳୁଥିବା ବେଳେ ପଜିଟିଭ୍ ଚିହ୍ନଟ ହେବା ପରେ ଗୁରୁତର ରୋଗୀଙ୍କୁ ଅକ୍ସିଜେନ୍ ଆମ୍ବୁଲାନ୍ସରେ ନେବା ପାଇଁ ନିର୍ଦ୍ଦେଶ ରହିଛି। ଗଞ୍ଜାମ ଦିଗପହଣ୍ଡି ସହରରେ ସଟ୍ଡାଉନର ପ୍ରଭାବ। ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହିତ ଜରୁରୀକାଳୀନ ସେବାରେ ହିଁ ଲୋକ ବାହାରକୁ ଯାଉଥିବା ଜଣାପଡ଼ିଛି। ଦିଗପହଣ୍ଡି ସହରରେ ବିଭିନ୍ନ କାରଣରୁ 10 ଜଣଙ୍କର ମୃତ୍ୟୁ ପରେ କରୋନାର ଦ୍ୱିତୀୟ ଲହରକୁ ନେଇ ଚିନ୍ତା ବଢ଼ିଯାଇଛି। ଧାମନଗର ଏନ୍ଏସିରେ ସପ୍ତାହାନ୍ତ ସଟ୍ଡାଉନ୍ ଜାରି। ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ି ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ବିଭିନ୍ନ ଛକରେ ବ୍ୟାରିକେଡ୍ କରାଯିବା ସହିତ ପୋଲିସ ଚେକିଂ କରୁଛି। ସ୍ୱତନ୍ତ୍ର ପୋଲିସ ଟିମ୍ ସହରର ବିଭିନ୍ନ ସ୍ଥାନରେ ପାଟ୍ରୋଲିଂ କରୁଛନ୍ତି। ବାହାରୁ ଆସୁଥିବା ଲୋକଙ୍କୁ କାଗଜପତ୍ର ଦେଖିବା ପରେ ସହର ମଧ୍ୟକୁ ଛାଡ଼ିଛି ପୋଲିସ। ଅମାନିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଭଦ୍ରକ ସହର ତଥା ଆଖପାଖ ତିନୋଟି ପଞ୍ଚାୟତରେ ସଟ୍ଡାଉନ୍ ଜାରି। ବିଭିନ୍ନ ସ୍ଥାନରେ କିପରି ସଟ୍ଡାଉନ୍ ନିୟମ ପାଳନ ହେଉଛି ତାର ତଦାରଖ କରୁଛନ୍ତି ଭଦ୍ରକ ଏସ୍ପି ଚରଣ ସିଂ ମୀନା। ସମସ୍ତ ଜନସାଧାରଣ ଏହି ସଟ୍ଡାଉନ୍ ନିୟମକୁ ମାନିବା ସହିତ ପ୍ରଶାସନକୁ ସହଯୋଗ କରିବା ପାଇଁ ପୋଲିସ ପକ୍ଷରୁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଉଛି। ପାଣି ପାଇଁ ରାଜରାସ୍ତାକୁ ଓହ୍ଲାଇଲେ ମହିଳା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପାଇକରାପୁର ପଞ୍ଚାୟତ ରଘୁନାଥପୁର ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଗତ 5 ଦିନ ହେବ ପାଣି ବନ୍ଦ ହୋଇଯିବାରୁ ପାଣି ପମ୍ପ ଘର ତାଲା ପକାଇ ଧାରଣାରେ ବସିଥିଲେ ମହିଳା। ସୋମବାର ସମସ୍ୟାର ସମାଧାନ ନେଇ ପ୍ରତିଶ୍ରୁତି ମିଳିବା ପରେ ଧାରଣା ହଟିଥିଲା।
ଆମ ଗ୍ରାମ ପଞ୍ଚାୟତ ପାଇକରାପୁର। ତେଣୁ କରିକି ଆମେ 3-4 ଦିନ ହେଲାଣି ଟୋପିଏ ପାଣି ପାଉନୁ। ଛୁଆ ପିଲା ବହୁତ ଅସୁବିଧା ହେଉଛୁ। ଖରାଦିନ ଛୁଆମାନେ ଡଳ ବିକଳ ହେଉଛନ୍ତି। ଗୋବରୀ ନଈରେ ଟୋପା ଟୋପା ପାଣି ଥିଲା, ତେଣୁକରି ତା ଦେହରୁ ନେଇକି କାରବାର କରୁଥିଲୁ। ଛୁଆ ପିଲା ଗାଧୋଇଲା ବେଳକୁ ତାଙ୍କର ଏଇନା କାଛୁ କୁଣ୍ଡିଆ ବିଭିନ୍ନ ପ୍ରକାର ରୋଗ ବାହାରୁଛି।
ଆମେ ପାଣି ଟୋପା ଆଜିକି ଅନିର୍ଦ୍ଦିଷ୍ଟ କାଳ ପାଇଁ ପାଉନୁ। ତେଣୁକରି ଆମେ ବିଡ଼ିଓ ଦେଇଥିଲୁ ଦରଖାସ୍ତ, ବିଡ଼ିଓ ଚୁପ୍ କିନି ବସି ଯାଇଛନ୍ତି। ତେଣୁକରି ଆମକୁ ଟ୍ୟାଙ୍କର ଦ୍ୱାରା ପାଣି ଯୋଗାନ୍ତୁ, କେଉଁଦିନ ସଜାରେ ସଜାନ୍ତୁ, ନାହିଁ ତ ଆମେ ରାଜରାସ୍ତା ଓହ୍ଲାଇବୁ।
ବର୍ଷା ଯୋଗୁଁ କେନ୍ଦୁପତ୍ର ଅମଳ ପ୍ରକ୍ରିୟା ବାଧାପ୍ରାପ୍ତ। ଆଠମଲ୍ଲିକ କେନ୍ଦୁପତ୍ର ରେଞ୍ଜ ଅଞ୍ଚଳର ଦୃଶ୍ୟ। ବର୍ଷା ଯୋଗୁଁ ପର୍ଯ୍ୟାପ୍ତ ପରିମାଣର କେନ୍ଦୁପତ୍ର କେରି ଭିଜି ଯାଇଥିବାରୁ ଉଇ ଲାଗିଯିବାର ସମ୍ଭାବନା ରହିଛି। ଏଥିପାଇଁ ଶ୍ରମିକ ସହାୟତାରେ ଓଦା କେନ୍ଦୁପତ୍ର କେରିଗୁଡ଼ିକ ଓଲଟାଇ ଶୁଖାଇବାର ବ୍ୟବସ୍ଥା କରାଯାଇଥିବା କହିଛନ୍ତି ରେଞ୍ଜ ଅଫିସର।
କେନ୍ଦୁପତ୍ର ତୋଳାଇବା କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଆଉ ଏଇ ବର୍ଷ ଆମର କେନ୍ଦୁପତ୍ରକୁ ଟାର୍ଗେଟ୍ ଦିଆହେଇଛି 80 ଲକ୍ଷ କେରି। ବର୍ତ୍ତମାନ 50% ଆମେ ପରଚେଜ୍ କରିସାରିଛୁ। ଆଉ ଗତକାଲି ଯେଉଁ ରାତି 30 ତାରିଖ ରାତିରେ ଯେଉଁ ଝଡ଼ ବର୍ଷା ହେଇଛି, ସେ ଝଡ଼ ବର୍ଷାରେ ବ୍ୟାପକ କ୍ଷୟକ୍ଷତି ହେଇଯାଇଛି।
ବାଲୁକା କଳାରେ କରୋନା ସଚେତନତା। ପୁରୀ ସୁବର୍ଣ୍ଣ ବେଳାଭୂମିରେ ବାଲୁକା କଳା କରି ଲୋକଙ୍କୁ ସଚେତନ କରାଇଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଘରେ ରୁହନ୍ତୁ, ଭ୍ୟାକ୍ସିନ୍ ନିଅନ୍ତୁ ବୋଲି ସଚେତନ କରାଇଛନ୍ତି। ଦିଲ୍ଲୀର ବାତ୍ରା ହସ୍ପିଟାଲରେ ଅକ୍ସିଜେନ୍ ଅଭାବରୁ ଚାଲିଗଲା 8 କୋଭିଡ ରୋଗୀଙ୍କ ଜୀବନ। ସମସ୍ତେ ଆଇସିୟୁରେ ଥିଲେ। ପୂର୍ବରୁ ଦିଲ୍ଲୀର ଆଉ 2ଟି ହସ୍ପିଟାଲରେ ଏଭଳି ଅଘଟଣ ଘଟିଥିଲା। କରୋନାରେ ବିହାରର ବାହୁବଳୀ ନେତା ତଥା ପୂର୍ବତନ ଆରଜେଡି ସାଂସଦ ମହମ୍ମଦ ସାହାବୁଦ୍ଦିନଙ୍କ ମୃତ୍ୟୁ ଘଟିଛି। ଏପ୍ରିଲ 20 ତାରିଖରେ ସେ କରୋନାରେ ସଂକ୍ରମିତ ହୋଇ ହସ୍ପିଟାଲରେ ଚିକିତ୍ସାଧୀନ ହେଉଥିଲେ। ଗୁଜରାଟ ଭରୁଚ ପଟେଲ ହସ୍ପିଟାଲରେ ନିଆଁ ଲାଗି ଚାଲିଗଲା 18 ଜଣଙ୍କ ଜୀବନ। ମୃତକଙ୍କ ମଧ୍ୟରେ ଅଛନ୍ତି 16 ରୋଗୀ ଏବଂ 2 ଜଣ ନର୍ସ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
କନ୍ଧମାଳ ଜିଲ୍ଲା ଫୁଲବାଣୀ, ଜି ଉଦୟଗିରି ଏବଂ ବାଲିଗୁଡ଼ା ସହରରେ ସପ୍ତାହାନ୍ତ ସଟ୍ଡାଉନ୍ ଜାରି। ମାସ୍କ ଏବଂ ସାମାଜିକ ଦୂରତାକୁ କଡ଼ାକଡ଼ି କରାଯାଇଥିବା ବେଳେ ଅମାନିଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ବାଲିଗୁଡ଼ା ପୋଲିସ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଯାଞ୍ଚ କଡ଼ାକଡ଼ି କରାଯାଉଛି।
ସପ୍ତାହରେ ଏଇଟା ପ୍ରଥମ ଦିନରେ ବାଲିଗୁଡ଼ା ସହରବାସୀ ବହୁତ ସଚେତନ ହୋଇଯାଇଛନ୍ତି। ସଟ୍ଡାଉନଟାକୁ ମାନେ ପୁରା ସକ୍ସେସ୍ କରିବା ପାଇଁ ଲୋକ ମଧ୍ୟ ସମର୍ଥନ ଆମ ଉପରେ ଜାହିର କରିଛନ୍ତି। ତେଣୁ ମୁଁ ଆଶା କରୁଛି ଯେ କରୋନା ଯେଉଁ ପ୍ରକାର ଲହର ବେଶୀ ସଂକ୍ରମିତ ବଢ଼ୁଛି ବାଲିଗୁଡ଼ାରେ, ତାହାର ପ୍ରତିହତ କରିବା ପାଇଁ ପ୍ରଶାସନ ଆଉ ସହରବାସୀଙ୍କ ସମର୍ଥନରେ ଆମେ ନିଶ୍ଚୟ ସକ୍ସେସ୍ ହେବ ବୋଲି ମୋର ଆଶା।
ବାଲିଗୁଡ଼ା ସବ୍ ଡିଭିଜନରେ ବହୁତ ଶାନ୍ତିପୂର୍ଣ୍ଣ ଭାବରେ ସଟ୍ଡାଉନ୍, ସପ୍ତାହନ୍ତ ସଟ୍ଡାଉନ୍ ଚାଲିଛି। ଆମେ ଦେଖିପାରୁଥିବୁ ଯେ ଜନସାଧାରଣଙ୍କର ଅକୁଣ୍ଠ ସହଯୋଗ ରହିଛି, ଲୋକ ବହୁତ ସଚେତନ ଅଛନ୍ତି ଏବଂ ପ୍ରଶାସନ ତରଫରୁ, ପୋଲିସ ତରଫରୁ ମଧ୍ୟ ବହୁତ ପ୍ରକାର ସଚେତନାତ୍ମକ କାର୍ଯ୍ୟକ୍ରମ ମାଇକ୍ରେ ଆନାଉନ୍ସ କରାଯାଉଛି। ଲୋକଙ୍କୁ ଘରୁ ନ ବାହାରିବା ପାଇଁ, ଅଯଥାରେ ବାହାରେ ବୁଲାବୁଲି ନ କରିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଥାନା ଆଗରେ ଧାରଣା। ଗଞ୍ଜାମ ଜିଲ୍ଲା ସୋରଡ଼ା କଇଠପଲ୍ଲୀ ସାହିରେ ଘଟିଛି ଏଭଳି ଘଟଣା। ଯୁବକଙ୍କୁ ପୋଲିସ ପିଟି ପିଟି ମାରିଯାଇଥିବା ଅଭିଯୋଗରେ ଶହ ଶହ ଲୋକେ ଧାରଣା ଦେଇଥିଲେ। ଘଟଣାସ୍ଥଳରେ ସୋରଡ଼ା, ବଡ଼ଗଡ଼, ଧରାକୋଟ, ଗାଙ୍ଗପୁର ଥାନା ଅଧିକାରୀଙ୍କ ସହିତ ଏସ୍ଡିପିଓ ବୁଝାସୁଝା କରିବା ପରେ ଧାରଣା ହଟିଥିଲା।
ବାଡ଼େଇ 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 ଏଟା କଲେ। ଆଜି ମୋତେ କହିଲେ ନିଅ ପିଲାକୁ, ନିଅ ପିଲାକୁ। ନେଲା ବେଳକୁ ଦେଖିଲି ସବୁ ଯାକ କଳା ଜାମ୍ ପଡ଼ିଛି, ତଳି ପାଦ ଆଉ ଗାଣ୍ଡି ଫଡ଼ିଆ ସବୁ ଯାକ। ଆଉ ମେଡ଼ିସିନ ଟିକେ ନଗେଇଲି, ମେଡ଼ିସିନ ନଗେଇଲା ବେଳକୁ ସେ ଆଉ ନାହାନ୍ତି।
କାହିଁକି ବାଡ଼େଇଲେ?
ସେ ଦିଲ୍ଲୀପ ପ୍ରଧାନର ଭାଣିଜି ଧରିକି ପଳେଇଥିଲା। MLA ତାକୁ ସବୁ କରିକି ଆଣିଛନ୍ତି, ଆଣିକି ତାକୁ ବାଡ଼େଇଛନ୍ତି।
ଭଦ୍ରକ ଚାନ୍ଦବାଲି ଏବଂ ତିହିଡି ବ୍ଲକର ସମସ୍ତ ଦୋକାନ ବଜାର ଅପରାହ୍ନ 2ଟାରୁ ସକାଳ 6ଟା ପର୍ଯ୍ୟନ୍ତ ବନ୍ଦ ରହିବ। ପୂର୍ବରୁ ଚାନ୍ଦବାଲି ବିଜ୍ଞାପିତ ପରିଷଦ ଅଞ୍ଚଳରେ ପ୍ରଶାସନ ପ୍ରତି ଶନିବାର ଏବଂ ରବିବାର ସଟ୍ଡାଉନ୍ ଲାଗୁ ହୋଇଛି। ବଜାର ବନ୍ଦ ରଖିବାକୁ ବ୍ୟବସାୟୀ ସଂଘ ତରଫରୁ ନିଷ୍ପତ୍ତି ପରେ ପ୍ରଶାସନ ତରଫରୁ ଏହାକୁ କଡ଼ାକଡ଼ି ଭାବେ ଲାଗୁ କରାଯାଇଛି। ବୌଦ୍ଧ ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ଜାରି। ହରଭଙ୍ଗା, ବୌଦ୍ଧ ତଥା କଣ୍ଟାମାଳ ବ୍ଲକରେ ଅତି ଜରୁରୀ ସେବାକୁ ଛାଡ଼ି ବାକି ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଜନସାଧାରଣ ଏବଂ ଯାନବାହନ ଚଳାଚଳ ଉପରେ ରୋକ ଲଗାଯାଇଥିବା ବେଳେ ଲୋକଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ପୋଲିସ ପ୍ରଶାସନ ତରଫରୁ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ପେଟ୍ରୋଲିଂ ଜୋରଦାର କରାଯାଇଛି।
ସାଧାରଣ ମୋ ଜିଲ୍ଲାବାସୀ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ କରୋନାର ବର୍ତ୍ତମାନର ଭୟାବହ ପରିସ୍ଥିତିକୁ ନେଇକି ସମସ୍ତେ ସଚେତନ ହୁଅନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ। ଯେଉଁ ତିନୋଟି ଛୋଟ କଥା ହେଲେ ବି ଅତି ଦରକାରୀ ଜିନିଷ, ମାସ୍କ ପିନ୍ଧିବା, ହାତ ଧୋଇବା, ସାମାଜିକ ଦୂରତା ରକ୍ଷା କରିବା, ଏ ତିନୋଟିକୁ ଅତି ରିଲିଜିୟସଲି ସମସ୍ତେ ମାନନ୍ତୁ।
କରଞ୍ଜିଆ ଏନ୍ଏସି ଛକରେ ଥିବା Kalinga Bikash computer coaching centre seal. Covid ନିୟମ ଉଲ୍ଲଂଘନ ଅଭିଯୋଗରେ ଉଭୟ ତହସିଲଦାର ଏବଂ ପୋଲିସ ମିଳିତ ଚଢ଼ାଉ କରି କୋଚିଂ ସେଣ୍ଟରକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସିଲ୍ କରିଛନ୍ତି। ଦେବଗଡ଼ ଜିଲ୍ଲାରେ ସନ୍ଧ୍ୟା 6ଟା ଠାରୁ ସମସ୍ତ ଦୋକାନ ବଜାର ବନ୍ଦ ରହିବ। କରୋନା ସଂକ୍ରମଣକୁ ପ୍ରତିହତ ପାଇଁ ସଂଘ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ସଂଘର ଏଭଳି ପଦକ୍ଷେପକୁ ବୁଦ୍ଧିଜୀବୀ ସ୍ୱାଗତ କରିଛନ୍ତି। ତେବେ ବନ୍ଦ ଡାକରାରୁ ଅତ୍ୟାବଶ୍ୟକ ସାମଗ୍ରୀକୁ ବାଦ୍ ଦିଆଯାଇଥିବା ଦେବଗଡ଼ ବଣିକ ସଂଘର ସମ୍ପାଦକ ପ୍ରଦ୍ୟୁମ୍ନ କୁମାର ଆଚାର୍ଯ୍ୟ କହିଛନ୍ତି।
ଦେବଗଡ଼ରେ କୋଭିଡ଼ ବହୁତ ପରିମାଣରେ ବଢ଼ୁଛି ଆଉ ଲୋକ ଗୁଡ଼ିଏ ବହୁତ ପୀଡ଼ିତ ହେଉଛନ୍ତି, ଆଉ ଯେଉଁଗୁଡ଼ାକି ଆଉ ଦେବଗଡ଼ରେ ସେମିତି ସୁବିଧା ନାହିଁ, ଯେଉଁଠିକି ହସ୍ପିଟାଲ, ଆମ୍ବୁଲାନ୍ସ, ଅକ୍ସିଜେନର ଏତେ ସୁବିଧା ନାହିଁ। ହଠାତ୍ ଯଦି ବେଶୀ ଲୋକ ବଢ଼ିଯିବେ, ଆମେ ତାକୁ ବଞ୍ଚାଇବାର ସୁବିଧା ପାଇପାରିବୁନି। ସେଥିପାଇଁ ଆମେ ସ୍ୱଇଚ୍ଛାରେ ନିଷ୍ପତ୍ତି ନେଇଛୁ ବଣିକ ସଂଘ ଯେ ଆମେ ଦୋକାନ ଗୁଡ଼ା ସବୁ ବନ୍ଦ ରଖିବୁ।
ବରଗଡ଼ରେ କୋଭିଡ ପରିଚାଳନାକୁ ନେଇ ଜିଲ୍ଲା କଂଗ୍ରେସ କମିଟିର ଅସନ୍ତୋଷ। କୋଭିଡ ଡାକ୍ତରଖାନାରେ ତୁରନ୍ତ ସ୍ୱତନ୍ତ୍ର ଯତ୍ନ କେନ୍ଦ୍ର ଖୋଲିବାକୁ ଦାବି ହୋଇଛି। ଏଥିସହ କରୋନା ରୋଗୀଙ୍କୁ ଉଚିତ ଚିକିତ୍ସା ଏବଂ ଅଣ କୋଭିଡ ରୋଗୀଙ୍କ ପାଇଁ ଚିକିତ୍ସାଳୟରେ ବ୍ୟବସ୍ଥା କରିବାକୁ ଜିଲ୍ଲା କଂଗ୍ରେସ ପକ୍ଷରୁ ଦାବି ହୋଇଛି।
ଦେଖୁନ୍, ବରଗଡ଼ ଜିଲ୍ଲାରେ କୋଭିଡ ପରିଚାଳନାରେ ଉଭୟ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଦୁଇଟା ଯାକର ବିଫଳ ହେଇଛନ୍। ଆମେ ଚେତାବାରକେ ଚାହୁଁଛୁ, 14 ତାରିଖ ଗଲା, 14 ତାରିଖରୁ ଏଠାନେ କୋଭିଡ ହସ୍ପିଟାଲ ଆରମ୍ଭ କରାଗଲା। ଆଜକେ 15 ଦିନ ହେଲା। 15 ଦିନ ଭିତରେ ନା ICU ଚଲିପାରିଲା, ନା ଭେଣ୍ଟିଲେଟରରେ ର ସୁବିଧା ଲୋକ ପାଇପାରିଲେ, ନା ଅକ୍ସିଜେନର ସୁବିଧା ପାଇପାରୁଛନ୍। ନିପନ ଦାସ ଆଗାମୀ ଦିନରେ ଅନଶନରେ ବସିବେ ଯଦି କୌଣସି ପ୍ରକାରର ପଦକ୍ଷେପ ଜିଲ୍ଲା ପ୍ରଶାସନ କିମ୍ବା ସରକାର ନା ନିଏ।
ଜଗତସିଂହପୁର ବାଲିକୁଦାରେ ବଟି ଆଦାୟକୁ ନେଇ ଆନ୍ଦୋଳନକୁ ଓହ୍ଲାଇଲେ ଚିଙ୍ଗୁଡ଼ି ଚାଷୀ। ଏକ ସଂଗଠନ ନାଁରେ ବେନାମୀ ସଂଗଠନ କରି ଚାଷୀଙ୍କୁ ହଇରାଣ କରାଯାଉଥିବା ଅଭିଯୋଗ ହୋଇଛି। ଏନେଇ ପଦକ୍ଷେପ ଗ୍ରହଣ କରାନଗଲେ ଆଇନ ହାତକୁ ନେବେ ବୋଲି ଚାଷୀ ଚେତାବନୀ ଦେଇଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନର ପ୍ରଭାବ ଦେଖିବାକୁ ମିଳିଛି। ସୋନପୁର ଜିଲ୍ଲା ସଦର ମହକୁମା ସମେତ ତରଭା ଏବଂ ବିନିକା ସମ୍ପୂର୍ଣ୍ଣ ବନ୍ଦ ରହିଛି। ସହରରେ ଦୋକାନ ବଜାର, ସରକାରୀ ଏବଂ ବେସରକାରୀ ପ୍ରତିଷ୍ଠାନ ବନ୍ଦ ରହିଛି। ରାସ୍ତାଘାଟ ସୁନସାନ ଥିବାବେଳେ ପୋଲିସ ପକ୍ଷରୁ ବିଭିନ୍ନ ଛକରେ ନାକାବନ୍ଦୀ କରାଯାଇଥିବା ଦେଖିବାକୁ ମିଳିଛି। କଟକ ଜିଲ୍ଲା ନରସିଂହପୁର ବ୍ଲକରେ ଅପରାହ୍ନ 3ରୁ ସକାଳ 6ଟା ପର୍ଯ୍ୟନ୍ତ ବନ୍ଦ ରଖିବାକୁ ତହସିଲଦାରଙ୍କ ବଣିକ ସଂଘ ପକ୍ଷରୁ ଅନୁରୋଧ। ଆସନ୍ତା ମେ 15 ତାରିଖ ପର୍ଯ୍ୟନ୍ତ ବଜାର ବନ୍ଦ ରଖିବାକୁ ବଣିକ ସଂଘ ପକ୍ଷରୁ କୁହାଯାଇଛି। ଅନ୍ୟ ସମୟରେ ଦୋକାନରେ ଗହଳି ନକରି ଦୂରତା ବଜାୟ ରଖିବା ସହିତ ପାର୍ସଲ ଦିଆଯିବ ବୋଲି ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି।
ଆଜି ଆମ ତହସିଲ, ନରସିଂହପୁର ତହସିଲର ଯେତେ ବି ଆମର ବଣିକ ସଂଘ ଅଛନ୍ତି, ସେମାନଙ୍କ ଅନୁରୋଧ କ୍ରମେ ଆଜି ଗୋଟେ ଆମର ମିଟିଂ ହେଇଥିଲା ତହସିଲ ଅଫିସ ପରିସର ମଧ୍ୟରେ। ସେଥିରେ ସେମାନେ ନିଜ ତରଫରୁ ପ୍ରସ୍ତାବ ଦେଇଥିଲେ କି ଯେ
ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକରେ କରୋନା କଟକଣାକୁ ଫୁ ବଜାରରେ ଲୋକ ଖୁଲୁମଖୁଲା ବୁଲୁଥିବା ଦେଖିବାକୁ ମିଳିଛି। ବ୍ଲକ ପ୍ରଶାସନ ଏଥିପ୍ରତି ଅଣଦେଖା କରୁଥିବା ଅଭିଯୋଗ ହୋଇଛି। ଏଭଳି ଜାରି ରହିଲେ ଆଗକୁ ପରିସ୍ଥିତି ଭୟାବହ ହେବ ବୋଲି ବୁଦ୍ଧିଜୀବୀଙ୍କ ପକ୍ଷରୁ କୁହାଯାଇଛି। କୁଚିଣ୍ଡା ସହରରେ ସପ୍ତାହାନ୍ତ ସଟ୍ଡାଉନ୍ ଜାରି। ବିଭିନ୍ନ ଛକରେ ରହି ଯାଞ୍ଚ କରୁଛି ପୋଲିସ। ଅମାନ୍ୟଙ୍କୁ ତାଗିଦ କରିବା ସହିତ ନିୟମ ଉଲ୍ଲଂଘନକାରୀଙ୍କଠାରୁ ଜରିମାନା ଆଦାୟ କରାଯାଉଛି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଅଞ୍ଚଳରେ କାଳବୈଶାଖୀ ପ୍ରବଳ ବର୍ଷା ଏବଂ ପବନରେ ଘରଦ୍ୱାର ଭାଙ୍ଗିବା ସହିତ ବ୍ୟାପକ କ୍ଷୟକ୍ଷତି। କେନ୍ଦୁଜିଆଣି ଗ୍ରାମ ପଞ୍ଚାୟତରେ ଆଜବେଷ୍ଟ ଛାଉଣି ସମ୍ପୂର୍ଣ୍ଣ ଉଡ଼ାଇ ନେଇଛି। ସେହିପରି ଚମ୍ପାଝର ଗ୍ରାମ ପଞ୍ଚାୟତର ଅନେକ ଲୋକଙ୍କ ଘର ସମ୍ପୂର୍ଣ୍ଣ ଏବଂ ଆଂଶିକ ଉଡ଼ାଇ ନେଇଥିବା ଜଣାପଡ଼ିଛି। ବୋଲଗଡ଼ ବ୍ଲକ ବେଲପଦର ମା ଡାକ ଦେବୀଙ୍କ ମନ୍ଦିର ପରିସରରେ ଓଡ଼ିଶା ଡ୍ରାଇଭର ମହାସଂଘର ବୈଠକ ଅନୁଷ୍ଠିତ। ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବହୁ ଡ୍ରାଇଭର ଯୋଗଦେଇ ସେମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି। ଡ୍ରାଇଭରଙ୍କ ସମସ୍ୟା ଏବଂ ସେମାନଙ୍କ ପ୍ରତି ଅବହେଳା ନେଇ ଦୁଃଖ ପ୍ରକାଶ ସହିତ ସମସ୍ୟା ସମ୍ପର୍କରେ ସରକାରଙ୍କୁ ଅବଗତ କରାଯିବ ବୋଲି ଆଲୋଚନା ହୋଇଛି।
ମୁଁ ନିବେଦନ କରିବି ସରକାରଙ୍କୁ, ଆମର କିଛି ଗାଇଡ଼ଲାଇନ୍ ରଖନ୍ତୁ, ଯାହାଫଳରେ କି ଆମେ ସୁରକ୍ଷିତ ସହ ରହିପାରିବୁ। ଯଦି ଦାବି ନ ପୂରଣ କରନ୍ତି, ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବାକୁ ପଛେଇବୁ ନାହିଁ।
କନ୍ଧମାଳ ଜିଲ୍ଲା ଫୁଲବାଣୀ ପୌର ପରିଷଦ ଏବଂ ବାଲିଗୁଡ଼ା ଏବଂ ଜି ଉଦୟଗିରି ସଟ୍ଡାଉନ୍। ଫୁଲବାଣୀରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 4 ଜଣ ଅଫିସର ଏବଂ 2ଟି ପାଟ୍ରୋଲିଂ ଗାଡ଼ି ମୁତୟନ କରାଯାଇଛି। ଫୁଲବାଣୀର ପ୍ରତି ଛକରେ ପୋଲିସ ଜଗି ଅମାନ୍ୟମାନଙ୍କୁ ତାଗିଦ କରି ଘରକୁ ପଠାଉଛି।
ବାଦିକୁନ୍ଦା ଛକ, ଗାନ୍ଧୀ ଛକ, ଆପଣଙ୍କ ଗୋପବନ୍ଧୁ ଛକ, ବିଜୁ ପଟ୍ଟନାୟକ ଛକ, କୋର୍ଟ ଛକ ଇତ୍ୟାଦିରେ ମୋଟାମୋଟି କହିବାକୁ ଗଲେ ଗୋଟେ ପ୍ଲାଟୁନ୍ ଫୋର୍ସ ଆଉ 4ରୁ 5 ଜଣ ଅଫିସରକୁ ଡିପ୍ଲୟ କରାହେଇଛି। ଆଉ ଏ ଲକଡାଉନରେ ଆପଣଙ୍କର ଏସେନ୍ସିଆଲ ସର୍ଭିସେସ୍ ସପ୍ଲାଏ ଗୁଡ଼ିକ ଏଲାଉ କରାହେଉଛି। ତା ସହିତ ଯେଉଁମାନେ ମେଡ଼ିକାଲ କାମରେ ଆସୁଛନ୍ତି, ଏମର୍ଜେନ୍ସି କାମରେ ଆସୁଛନ୍ତି, ତାଙ୍କୁ ଏଲାଉ କରାହେଉଛି।
ଯାଜପୁର ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ଜାରି। ଜିଲ୍ଲାର 2ଟି ସହରାଞ୍ଚଳ ସହିତ ଚଣ୍ଡିଖୋଲ, ଜାରକା, ପାଣିକୋଇଲି, କୁଆଖିଆ ଆଦି ପ୍ରମୁଖ ବଜାରଗୁଡ଼ିକ ବନ୍ଦ ରହିଛି। ଅତ୍ୟାବଶ୍ୟକ ସେବାକୁ ବାଦ୍ ଦେଲେ ବିଭିନ୍ନ ଛକ ବଜାର ସୁନସାନ ରହିଛି। ବନ୍ଦକୁ ସ୍ୱାଗତ କରିଛନ୍ତି ବ୍ୟବସାୟୀ ସଂଘ। ଜିଲ୍ଲାର ସରପଞ୍ଚମାନଙ୍କ ଅନୁରୋଧ କ୍ରମେ ଜିଲ୍ଲା ପ୍ରଶାସନ 2 ଦିନ ସମଗ୍ର ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରିଛି।
ଆଜି ଚଣ୍ଡିଖୋଲ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ୟାକୁ ସମସ୍ତ ଜନସାଧାରଣ ସହଯୋଗ କରୁଛନ୍ତି, ସମସ୍ତ ବ୍ୟବସାୟୀମାନେ ସହଯୋଗ କରୁଛନ୍ତି। ସେଥିପାଇଁ ଯେଉଁ ସମସ୍ତଙ୍କ ସହଯୋଗ ହେଲେ ଏହାକୁ ମୁକାବିଲା କରିପାରିବା। ସେଥିପାଇଁ ମାନ୍ୟବର ଜିଲ୍ଲାପାଳ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାଙ୍କୁ ଆମେ ସ୍ୱାଗତ କରୁଛୁ।
ମୟୂରଭଞ୍ଜ ଜିଲ୍ଲାର ସହରାଞ୍ଚଳରେ ସଟ୍ଡାଉନ୍ ଜାରି ରହିଛି। ପଶ୍ଚିମବଙ୍ଗ ଫେରନ୍ତାଙ୍କୁ ନେଇ ଚିନ୍ତାରେ ଜିଲ୍ଲା ପ୍ରଶାସନ। ସୀମାରେ ଯାଞ୍ଚ କଡ଼ାକଡ଼ି କରାଯାଇଛି। ସଟ୍ଡାଉନ୍ ଯୋଗୁଁ କରୋନା ଚେନ୍ ବ୍ରେକ୍ ଲଗାଇବାକୁ ସକ୍ଷମ ହେବ ବୋଲି ସମସ୍ତେ ଆଶାବାଦୀ। ସବୁଠି ପୋଲିସ ମୁତୟନ ସହିତ ଅମାନ୍ୟଙ୍କୁ ଧରିବାକୁ ବିଶେଷ ପଦକ୍ଷେପ ନିଆଯାଇଛି।
ଭାୟୋଲେସନ୍ ଯେଉଁମାନେ କରୁଛନ୍ତି, ସପ୍ସ ଅଛି, ମାର୍କେଟ ଅଛି, ଫଙ୍କସନ୍ସ, ମ୍ୟାରେଜ୍ ୱ୍ୟାରେଜ୍, ଥ୍ରେଡ୍ ସେରିମନି ଏ ଟାଇପ୍ର କରୁଛି, ତାଙ୍କୁ ବି ବଡ଼ ବଡ଼ ଫାଇନ୍ କରିଛି। କୋଚିଂ ଇନଷ୍ଟିଟ୍ୟୁଟ୍ ଟାଇପ୍ର ଯେ ମାସ୍ ଗ୍ୟାଦରିଂ ହେଉଛି, ତାଙ୍କୁ ବି ଫାଇନ୍ କରିଛି, କ୍ଲୋଜ୍ କରିଛି, ବହୁତ ଜିନିଷ ସିଲ୍ ହେଇଛି।
ଢେଙ୍କାନାଳ ସହରରେ ସପ୍ତାହାନ୍ତ ସଟ୍ଡାଉନ୍। ଦୋକାନ ବଜାର ସହିତ ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି। ଅତ୍ୟାବଶ୍ୟକ ସେବା ଜାରି ରହିଛି। ପୋଲିସ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ବ୍ୟାପକ ଚେକିଂ ଜାରି ରହିଛି। ନିୟମ ଭାଙ୍ଗୁଥିବା ଲୋକଙ୍କଠାରୁ ଜରିମାନା ଆଦାୟ କରାଯାଉଛି।
ଆମର ଯେଉଁ ସଟ୍ଡାଉନ୍ ଅଛି, ଆମର ତ ନାଇଟ୍ କର୍ଫ୍ୟୁ ଚାଲିଛି। ଆମର ସଟ୍ଡାଉନ୍ ଅର୍ବାନ୍ ଏରିଆ ଯେଉଁ ନାଇଟ୍ କର୍ଫ୍ୟୁ ପରେ ଯେଉଁ ଅଛି 2 ଦିନ ସଟ୍ଡାଉନ୍, ସେଥିପାଇଁ ଆମର ପ୍ରତି ଛକମାନଙ୍କରେ ପୋଲିସ ଡିପ୍ଲୟମେଣ୍ଟ କରାହେଇଛି। ଆମେ 3ଟି ପେଟ୍ରୋଲିଂ ଗାଡ଼ି ବୁଲୁଛି। ଆଉ ଆମେ ବର୍ତ୍ତମାନ ଗାଡ଼ି ସବୁ ଯେଉଁମାନେ ଅନ୍ନେସେସରି ମୁଭମେଣ୍ଟ କରୁଛନ୍ତି, ତାଙ୍କୁ ସବୁ ଆମେ ଚେକିଂ କରୁଛୁ।
ଆଠଗଡ଼ରେ ସପ୍ତାହାନ୍ତ ସଟ୍ଡାଉନରେ ଚେକିଂ କଡ଼ାକଡ଼ି। ଆଠଗଡ଼ ମୁଖ୍ୟ ରାସ୍ତା ରଥଗଡ଼ା ଛକ ଏବଂ ପୁରୁଣା କଟକ ସମ୍ବଲପୁର ରାସ୍ତାର ଚାନ୍ଦବାଲି ଛକ ନିକଟରେ ପୋଲିସ ପକ୍ଷରୁ ଚେକିଂ କରାଯାଉଛି। ବିନା କାରଣରେ ବୁଲୁଥିବା ଅମାନ୍ୟଙ୍କଠାରୁ ଫାଇନ୍ ଆଦାୟ କରୁଛି ପୋଲିସ।
କୁଚିଣ୍ଡା ଏନ୍ଏସି ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟ ଏବଂ କୁଟରାଚୁଆ ନୋଡାଲ ଉଚ୍ଚ ବିଦ୍ୟାଳୟର ସ୍ଥିତି ସମୀକ୍ଷା। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବିଦ୍ୟାଳୟର ଉନ୍ନତିକରଣର ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଏ କାର୍ଯ୍ୟକ୍ରମରେ ସମ୍ବଲପୁର ଜିଲ୍ଲାପାଳ, କୁଚିଣ୍ଡା ବିଡିଓ, ଏନ୍ଏସି ନିର୍ବାହୀ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ତାଳଚେର ନେହେରୁ ଶତାବ୍ଦୀ ସେଣ୍ଟ୍ରାଲ ହସ୍ପିଟାଲରେ କାର୍ଯ୍ୟକ୍ଷମ ହୋଇଛି ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ। ହସ୍ପିଟାଲରେ 120ଟି ବେଡ୍ ରହିବ। ଏଥିରୁ 30ଟିରେ ଆଇସିୟୁ ବ୍ୟବସ୍ଥା ରହିବ ବୋଲି ହସ୍ପିଟାଲ କର୍ତ୍ତୃପକ୍ଷ ପ୍ରକାଶ କରିଛନ୍ତି। କୋଭିଡ ହସ୍ପିଟାଲକୁ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଉଦ୍ଘାଟନ କରିଛନ୍ତି। ସେହିପରି ସମ୍ ପକ୍ଷରୁ ଏକ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ଯୋଗାଇ ଦିଆଯିବ। କୁଚିଣ୍ଡା ସହରର ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ସାନିଟାଇଜ୍ କରାଯାଇଛି। କରୋନା ପଜିଟିଭ୍ ଚିହ୍ନଟ ପରେ ଏନ୍ଏସି ନିର୍ବାହୀ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ସାନିଟାଇଜ୍ କରାଯାଇଛି। ଆଜି ଜିଲ୍ଲା କୃଷି ଉଦ୍ୟାନ ବିଭାଗ ଟ୍ରେଜେରୀ କାର୍ଯ୍ୟାଳୟକୁ ବିଶୋଧନ କରାଯାଇଛି। କେନ୍ଦୁଝରରେ ହାଇସ୍କୁଲ ଟ୍ରାନ୍ସଫର୍ମେସନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି 5ଟି ସଚିବ। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଜିଲ୍ଲାର 13ଟି ବ୍ଲକର ଷ୍ଟେକ୍ ହୋଲ୍ଡରଙ୍କ ସହିତ ଏହାର ସଫଳତା ନେଇ ଆଲୋଚନା କରିଛନ୍ତି 5ଟି ସଚିବ। 100 ବିଦ୍ୟାଳୟକୁ ଏହି ଯୋଜନାର ଅନ୍ତର୍ଭୁକ୍ତ କରାଯାଇଛି, ଯେଉଁଥିରେ ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ, ବିଜ୍ଞାନ ପରୀକ୍ଷାଗାର, ଖେଳ ଏବଂ ଅନ୍ୟାନ୍ୟ ସୁବିଧା ରହିବ।